ବିଜେଡି ରାଜ୍ୟ ସମ୍ପାଦକ ସୁବାସ ରାଉତଙ୍କ ଦଳରୁ ଇସ୍ତଫା, ଜିଲ୍ଲାରେ ଭୁଶୁଡ଼ିଛି ବିଜେଡି ସଂଗଠନ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ବିଜେଡି ଦଳରୁ ଇସ୍ତଫା ଦେଲେ ଜୟପୁରର ବିଜେଡି ରାଜ୍ୟ ସମ୍ପାଦକ ସୁବାସ ରାଉତ। ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ। ସମ୍ମିଳନୀରେ କହିଥିଲେ, ମୋର ନିଜର ବ୍ୟକ୍ତିଗତ ବ୍ୟବସାୟିକ କାମ ରହିଛି, କ୍ରୀଡ଼ା ସମ୍ଭାଳିବାର ଅଛି। ମୁଁ ସ୍ୱ ଇଚ୍ଛାରେ ଦଳ ଛାଡ଼ୁଛି। କାହା ବିରୁଦ୍ଧରେ ଅଭିଯୋଗ କରୁନି। ମୁଁ କେବଳ କ୍ରୀଡ଼ା ପ୍ରତି ଧ୍ୟାନ ଦେଇ ଜିଲ୍ଲାର ନାଁ ଏବଂ ଗୌରବ ଆଣିବି ବୋଲି ନିଜେ ଚିନ୍ତା କରି ଇସ୍ତଫା ଦେଉଛି। ମୁଁ ଜଣେ ସାଧାରଣ ନାଗରିକ ଭାବରେ ରହି ମଧ୍ୟ ସମାଜର ସେବା କରି ସୁବିଧା ଅସୁବିଧାରେ ରହିବି। ଜୟପୁରରେ ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ ସେଥିପ୍ରତି ଧ୍ୟାନ ଦେବି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।